ପାର୍ବଣ ପୂର୍ବରୁ ଅସୁରକ୍ଷିତ ରାଜଧାନୀ। କୁକୁର ଭୋକାକୁ ନେଇ ବର୍ତ୍ତମାନ ରକ୍ତ ରଞ୍ଜିତ ହୋଇଛି ଏବଂ କୁକୁରକୁ ଗୋଡ଼େଇକି ହାଣିବା ସହିତ ତାର କୁକୁରର ପଛପଟେ ଲୁହା ରଡ୍ ଭର୍ତ୍ତି କରିବା ସହିତ ମାଲିକାଣୀକୁ ବିରୋଧ କରିବାରୁ ମାଲିକାଣୀକୁ ବିଚ୍ ରାସ୍ତାରେ ମାଲିକାଣୀଙ୍କର ବିବସ୍ତ୍ର କରିବା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ଭଳି ଘଟଣା ବର୍ତ୍ତମାନ ଘଟିଛି। ଏମିତି ଏକ ଘଟଣା ଘଟିଛି, କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଛି। ମୋ ସହିତ ଅଛନ୍ତି ଯାହାକୁ ଆକ୍ରମଣ କରାଯାଇଥିଲା ତାଙ୍କର ଭାଇ ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା କଣ ରହିଛି ତାଙ୍କଠାରୁ ବୁଝିନେବା। କଣ ଘଟଣା ଘଟିଲା?
ସେ ସକାଳେ ସେମିତି କୁକୁର ଝଗଡ଼ା ହେଇଥିଲା। ତାପରେ ସେ ଘରେ ପଶିକି ମାଗୁଣି ନାୟକ ଯିଏ, ସେ ଘରେ ପଶିକି ମାରିଥିଲେ, ବୋଉଙ୍କୁ ମାରିଥିଲେ। ତାପରେ ସିଏ ଆମକୁ ରଖିଦେବେନି ବୋଲି କହିଥିଲେ। ତାପରେ ଥାନାକୁ ଏଫଆଇଆର ଦେଇଥିଲୁ। ତାପରେ ପୁଣି ଏମର୍ଜେନ୍ସି ନମ୍ବର 112କୁ କଲ୍ କରିଥିଲୁ। ସେ ଆସିଲେ, ଆସିକି ସମାଧାନ କରି କହିଲେ ଏସପି ଆସିବେ, ପଛେ ସନ୍ଧ୍ୟାବେଳେ ଆଇବେ, ବୁଝାବୁଝି ହେବା। ତାପରେ ଚନ୍ଦନ ନାୟକ, ତା ବାପା ଟୁନା ନାୟକ ଆସିକି ସମସ୍ତେ ରାସ୍ତା ଉପରେ ମୋ ଭଉଣୀକୁ ରେପ୍ କରିବେ ବୋଲି ଲାଗିଲେ।
ଆଚ୍ଛା, କଣ ମାନେ ସେତେବେଳେ ଆପଣ ଥାନାକୁ ଗଲେ, ଥାନା ବାଲା କଣ କହିଥିଲେ?
ଥାନା ବାଲା କହିଥିଲେ ଯେ ଆମେ ଗାଡି ପଠେଇଛୁ। ତାପରେ ଗାଡି ପଠେଇଛୁ କହିକି ସିଏ କହିଲେ ଯେ ସିଏ ପଳେଇଛନ୍ତି, ମେଡିକାଲ ଯାଇଛନ୍ତି, ସିଏ ଆସିପାରିବେନି ଏବେ, ତାପରେ ଆମେ ତାକୁ ଡାକିବୁ। ତାପରେ ଆଉ କିଛି କହିନଥିଲେ। ତାପରେ କହିଲେ ଘରକୁ ଯାଅ, 112ରେ କଲ୍ କରିବ ଆମକୁ।
ଆଚ୍ଛା, ତାପରେ ତମେ ଯେତେବେଳେ ଭଉଣୀକି ଇଏ କଲେ, ସେତେବେଳେ ଆଉ କଣ ତାଙ୍କ ଭଉଣୀକି ବଞ୍ଚେଇବାକୁ କିଏ ନଥିଲେ? ସେମାନେ କଣ ବିଚ୍ ରାସ୍ତାକୁ ଭଉଣୀକି ଟାଣିକି ନେଇଗଲେ?
ଆଜ୍ଞା, ଭଉଣୀକୁ ଟାଣି ନେଇକି ତା ବେକ ଚୁନି ଫୁନି ଭିଡିକି ବେକ ଚିପି ଦଉଥିଲେ, ବାଡାବାଡି କଲେ ରାସ୍ତା ମଝି ଉପରେ। ତା ରାସ୍ତା ମଝିରେ ବାଡେଇଲେ, ମତେ ମଧ୍ୟ ବାଡେଇଲେ। ତାପରେ ବୋଉ ବି ଥିଲେ, ବୋଉଙ୍କୁ ବି ବାଡେଇଲେ, ପୁରା ଫ୍ୟାମିଲିଟା ମିଶିକି।
ଆଚ୍ଛା, କଣ ରେପ୍ କରିବେ ବୋଲି?
ଆଜ୍ଞା, ରେପ୍ କରିବେ ବୋଲି ଭାବିଥିଲେ।
ଆଚ୍ଛା, ତେବେ ଆମ ସହିତ ଅଛନ୍ତି ଯୋଉ ମହିଳାଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ରେପ୍ କରିବାକୁ ଉଦ୍ୟମ କରାଯାଇଛି ବିଚ୍ ରାସ୍ତାରେ, ତାଙ୍କର ସ୍ୱାମୀ ଅଛନ୍ତି। ଆଜ୍ଞା, କଣ ଘଟଣା ଥିଲା?
ଆଜ୍ଞା, ମୁଁ ନମସ୍କାର। ସକାଳେ ଆଜ୍ଞା ମୁଁ ଆସିଲି। ସକାଳେ ଆସିକି ମୋ ଶାଶୁ ଯେହେତୁ କହିଲେ କୁକୁରକୁ ମାରିଦେଲେ ଆଉ ହଣାହଣି କରିଦେଇଛନ୍ତି, ପୁଅ କଣ କରିବା, ମେଡିକାଲ କୁକୁରକୁ ଟିକେ ନବା ଆସ। ମୁଁ ଯେତେବେଳେ ଯାଇକି ପହଞ୍ଚିଲା ଭିତରକୁ ମୁଁ ଦେଖିଲା ବେଳକୁ ମୋ ଶାଶୁଙ୍କୁ ପଚାରିଲି। ମୋ ଶାଶୁକୁ ଘର ଭିତରେ ବସିକି ସେ ମାଗୁଣି ଯିଏ ଆଉ ତାଙ୍କ ନାଁ ଟୁନା ଆଉ ଚନ୍ଦନ ତାଙ୍କ ପୁଅ, ଏଇ ତିନି ଜଣ ମୁଁ ଶୁଣିଲି ସେ ତାଙ୍କ ଆମ ଶାଶୁ ଘର ଭିତରେ ବସିକି ମୋ ଶାଶୁଙ୍କୁ ଅଣ୍ଟାକୁ ଠିଆ ଗୋଇଠା ଦେଇକି କୁକୁରକୁ ହାଣି ଦେଇଛନ୍ତି ଆଉ ରଡ ଗୋଟେ ଗେଞ୍ଜିଛନ୍ତି। ସେଟା ମୁଁ ଦେଖିଲି। ଦେଖିକି ସାଙ୍ଗେ ସାଙ୍ଗେ ମୁଁ ଯାଇ ସେଠୁ କ୍ୟାପିଟାଲ ଥାନା ଗଲୁ। କ୍ୟାପିଟାଲ ଥାନାରେ ଏଫଆଇଆର କରେଇଲୁ। କ୍ୟାପିଟାଲ ଥାନା ବାଲା କହିଲେ ତମେ ଯାଅ ଭାରି ଏଠୁ, ଗଲା ପରେ ଆମେ ଦେଖିବା, ଯଦି କିଛି କହିଲେ ତାହେଲେ 112କୁ ଫୋନ କରିବ। ଆମେ କହିଲୁ ଆଜ୍ଞା 112 କଣ ଫୋନ କରିବୁ? ଏମିତି ତା ପୂର୍ବରୁ ବି 2 ଥର ଏମିତି ଝଗଡ଼ା ହେଇଯାଇଥିଲା। ଥାନା ବାଲା ଏମିତି କହିଥିଲେ ଯେ ଆମକୁ ଫୋନ କରିବ, ଆମେ ଯାଇକି ତୁରନ୍ତ କରିବୁ, ସମାଧାନ କରାଇବୁ। ଆମେ କହିଲୁ ଆଜ୍ଞା ସମାଧାନ ଏମିତି ହେଇଯିବ, ହାଣିଦେବ ଯଦି ସମାଧାନ କୋଉଠି ହବ? ହାଣିଦେଲା ପରେ କଣ ସମାଧାନ ଆଜ୍ଞା ହବ କି? ସେଟା ହବନି। କହିଲା ବେଳକୁ ସେ ଥାନା ବାଲା କିଛି ଶୁଣିଲେନି। ତାପରେ ଥାନା କଥା ମାନିକି ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିବା ପୂର୍ବରୁ ଏ ଛିଡ଼ା ହେଇଥିଲେ, ମୋ ମିସେସ୍ ଛିଡ଼ା ହେଇଥିଲେ। ତାଙ୍କୁ କଣ କଲେ, ଟୁନା ଆଉ ତାଙ୍କ ନାଁ ଚନ୍ଦନ, ନନ୍ଦୁ ତାଙ୍କ ପୁଅ, ଏ ତିନି ଜଣ ହଠାତ୍ ଆସିଲେ। ମାଗୁଣି ଯୋଉ ଲୋକ ବି ହଠାତ୍ ଆସିକି ମୋ ମିସେସକୁ ଭିଡା ଭିଡି କରେଇଲେ, ଡାଇରେକ୍ଟ ତଳେ ପକେଇଦେଲେ। ଘର ଆମର ଯୋଉ ଅଛି ସେ ଘର ଏମିତି ତଳେ ପକେଇଦେଲେ। ତଳେ ପକେଇକି ତା ବେକକୁ ଏମିତି ଧରିକି ତା ପୁଅ ଓନି ମୋ ସ୍ତ୍ରୀର ବେକକୁ ଏମିତି ଧରିକି ଓନି ତାକୁ ଟାଣିଲା। ଆଉ ତା ବାପା ମୋ ସ୍ତ୍ରୀର ଡ୍ରେସ୍ ଆଜ୍ଞା ଖୋଲିଲା। ଖୋଲା ଭିତରେ ମୋ ଶଳା ଆସିଲା ତାକୁ ରକ୍ଷା କରିବାକୁ। ମୋ ଶଳା ମୁଣ୍ଡକୁ ପିଟିଛନ୍ତି। ମୋ ଶାଶୁ ଆସିଲା, ମୋ ଶାଶୁକୁ ଖଣ୍ଡାରେ ଡାଇରେକ୍ଟ ଖଣ୍ଡାରେ କହିଲେ ହାଣିଦେବେ। ମୋ ଶାଶୁକୁ ଗୋଡେଇଲେ, ମାରିବାକୁ ଧାଇଁଲେ ଆଜ୍ଞା। ମୁଁ ଆଉ କିଛି ସାହାରା ଆଜ୍ଞା ନ ପାଇକି, ପୋଲିସ ତ ଇମିଡିଏଟଲି ଆକ୍ସନ ନେଉନାହାନ୍ତି, ପୋଲିସ ତ ସାହାରା ହିଁ ସାହାଯ୍ୟ କରିପାରୁନାହାନ୍ତି। ଆମେ ଆଉ କାହାକୁ ଆଜ୍ଞା ସାହାଯ୍ୟ ମାଗିବୁ, କାହାକୁ ସାହାରା କରିବୁ? ପୋଲିସକୁ ଯଦି ଆମେ ମାଗିବୁନି, ଆଇନରେ ରକ୍ଷକ ଯଦି ଆମେ ଆଇନ କଥା କହିବୁନି, ଆଉ କାହାକୁ କହିବୁ?
ତେବେ କୁକୁର ଭୋକାକୁ ନେଇକି ଏଭଳି ଗୋଟେ ଏତେ ବଡ ଗୋଟେ କାଣ୍ଡ ଘଟିଲା କି? ଗୋଟେ କୁକୁର ଭୋକାକୁ, କୁକୁର ଲଢେଇକୁ ନେଇକି ଏତେ ବଡ ଗୋଟେ କାଣ୍ଡ ଘଟିଲା?
ଅବଭିୟସଲି ସାର୍, ଦେଖନ୍ତୁ, କୁକୁର ପାଇଁ ହିଁ ଝଗଡ଼ାଟା ହେଲା। କୁକୁର ଭୁକିଲା ବୋଲି ମାଗୁଣି ଯିଏ, ସିଏ କହିଲା କାହିଁ ଭୁକୁଛୁ କହିକି ଭାଷା କହିକି ତାକୁ କୁକୁରକୁ ଠିଆ ଗୋଇଠା ପକେଇଲା। ଯେହେତୁ ଠିଆ ଗୋଇଠା କଲା, ମୋ ଶାଶୁ ଯେହେତୁ ପାଟି କଲେ କୁକୁରକୁ କାହିଁ ମାଇଲୁ ବୋଲି, ମୋ ଶାଶୁଙ୍କୁ ଘର ଭିତରେ ପଶିକି ଡାଇରେକ୍ଟ ମାରିଲା, ଠିଆ ଗୋଇଠା ମାରିଲା। ତାପରେ କୁକୁର ଉପରେ ଆକ୍ରମଣ କଲା, ହାଣିଦେଲା ଡାଇରେକ୍ଟ ଖଣ୍ଡା ଧରିକି ଇଏ ପୁରେଇଦେଲା ପଛଆଡ଼େ ଗୋଟେ।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ପୀଡ଼ିତା ଜଣକ, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ ଘଟଣା ଘଟିଲା?
ମୁଁ ତ କଟକରୁ ଆସିଥିଲି। ସକାଳେ ଜାଣିଲି ଯେ ଘରେ ଏମିତି ଝଗଡ଼ା ଫଗଡ଼ା ହେଇଛି। ତ ତାଙ୍କର ଆଗରୁ ଝଗଡ଼ା ପାଇଁକା ପ୍ରିପେୟାର ହେଇକି ଥିଲେ ବୋଧେ। ତ ଆମେ ଥାନାରେ ଆସିକି ଜଣେଇଲୁ। ଜଣେଇଲାକୁ ଥାନା ବାଲା କିଛି ବୁଝିଲେନି। କହିଲେ ତମେ ଘରକୁ ଯାଅ, ଆଉ ଘରକୁ ଗଲା ପରେ ହିଁ ତମେ ଯଦି ସେ କିଛି କହିଲେ ତ ଆମକୁ ଫୋନ କରି ଜଣେଇବ। ମୁଁ ଏତେ କହିଲି, ମୁଁ କହିଲି ଦେଖନ୍ତୁ ସକାଳେ ଏମିତି ହାଣିବେ ବୋଲି କଟୁରୁ ଫଟୁରୁ ଆଣି କୁକୁରକୁ ହାଣି ଦେଇଛନ୍ତି। ତ ଆମେ ଘରୁ ଆସିଲୁ ଆରି, ମୋ ବାପା ମା ଯିଏ ବି ଅଛନ୍ତି ଘରୁ ପଳେଇ ଆସିଲେ। ଆସିଲା ପରେ ବି ଆପଣ ଏମିତି କହୁଛନ୍ତି ନା, ନାଇଁ ନାଇଁ ଆପଣ ଯାଆନ୍ତୁ, କିଛି ହେଲା ପରେ ଆମେ ଆକ୍ସନ ନେବୁ। ମୁଁ କହିଲି ଠିକ ଅଛି। ଏଫଆଇଆର ଦେଲା ପରେ ଘରକୁ ଆସିଲୁ। ଯେତେବେଳେ ଆମେ ଘରକୁ ଆସିଲୁ, ଘରେ ଏଇଠୁ ଥିଲୁ। ତାପରେ ଏଠୁ ସେଇ ଲୋକ ଯିଏ ଝଗଡା କରିଥିଲେ ମାଗୁଣି, ସେ କଣ କଲେ, ସେଇଠୁ ଆସିଲେ। ଆସିଲା ପରେ ଏଇଠୁ ଆମେ ପିସିଆରକୁ ଫୋନ କଲୁ। ପିସିଆର କହିଥିଲେ କି ସେ ଆସିଲେ ପାଟିତୁଣ୍ଡ କଲେ ହିଁ ତମେ ଫୋନ କରି ଡାକିବ। ତ ଆମେ ତାଙ୍କୁ ଏଇଠୁ ଡାକିଲୁ। ମୁଁ କହିଲି ହଉ ଆସ। ପିସିଆର ଆସିଲେ, ଏଇଠୁ ବୁଝାବୁଝି କଲେ। ବୁଝାବୁଝି କଲା ପରେ ଏଇଠୁ ପିସିଆର କହିଲେ ଯେ ଆଉ କହିଲେ ଯେ ପିସିଆର ବାଲା କହିଲେ କି ଆଉ ତମେ ଯାହା ହଉ ନ୍ୟୁଟ୍ରାଲ କରିଦିଅ, ସେ ଯଦି କିଛି ଆଉ କୁହାକୁହି ହବ ତାହେଲେ ରାତିରେ ମିଟିଂ ବସିଲେ ହିଁ ଯାହା କଥାବାର୍ତ୍ତା। କହିଲେ ନାଇଁ ନାଇଁ, ସେମିତି ଥରକୁ ଦିଥର ବାରମ୍ବାର ଏମିତି କରୁଛନ୍ତି, ଆପଣ କଣ ତାଙ୍କୁ ଆରେଷ୍ଟ କରିକି ନେଇଯାଆନ୍ତୁ, ଆମେ ବି ଥାନାରେ ଯିବୁ, ଥାନାରେ ଯାହା କଥାବାର୍ତ୍ତା ହେଲେ ଆମକୁ ନେଇଯାଆନ୍ତୁ, ଇଏ ବାରମ୍ବାର ଝଗଡା କରୁଛି। ତ ସିଏ କଣ କରୁଛନ୍ତି, ତାପରେ ଥାନା ବାଲା ଟିକେ ଯାଇଛନ୍ତି ନା, ଆମେ ସେଇଠୁ ରାଗିକି ଆଉ ଜଣେ ଚନ୍ଦନ ଆଉ ଟୁକୁନା ନା ଟୁକୁତା ନା କଣ, ସେ ଏଇଠୁ ଆସିଲେ, ତାଙ୍କ ସ୍ତ୍ରୀ ସବୁ ଆସି ପୁରା ଏତେ ବଡ ମୂଳି ନେଇକି ଆସିଲେ, ଲୁହାରେ ବାଡେଇଲେ। ଆଉ ମତେ ମୋ ଘରଠିକିନା ମୋ ଏଇ ଚୁନିରେ ମୋ ବେକକୁ ପୁରା ଏମିତି ଜାବୁଡିକି ଧରିକି ପୁରା ଏମିତି ଟାଣିକି ତା ପୁଅ କହିଲା କି ଆଉ କହିଲା ତୁ ଏଇଠି କଣ ପାଇଁ ଆସୁଛୁ କହି ମୋର ସାର୍ଟ ପ୍ୟାଣ୍ଟ ଚିକିକି ମତେ ପୁରା ବଳାତ୍କାର କରେ ବୋଲି ବିଚ୍ ରାସ୍ତା ଉପରେ ତା ବାପା ପୁଅ ଯାକ ମତେ ପୁରା ସାର୍ଟ ଫାର୍ଟ ଚିରିକି ପୁରା ମତେ ପୁରା ଘୋଷାଡ଼ିକି ବାଡେଇଲେ ରାସ୍ତା ଉପରେ। ସମସ୍ତେ ଦେଖୁଥାନ୍ତି, ପରେ କେହି ଛଡଉନଥାନ୍ତି। ତା ଫ୍ୟାମିଲି, ମାଗୁଣିର ଫ୍ୟାମିଲି ସମସ୍ତେ ପୁଅ ପିଲା ଚାରି ଜଣ ମିଶିକି ମତେ ଏମିତି କଲେ। ତାଙ୍କ ସ୍ତ୍ରୀ ମାନେ ବି ଥିଲେ, ତାଙ୍କେ ମାନେ ଏମିତି କଲେ। ଆମ ପାଖରେ ଏମିତି କେହି ନଥିଲା। ମୋ ମା ଥିଲା, ମୋ ଭାଇ ଥିଲା, ମୁଁ ଥିଲି, ଆଉ ମୋ ଛୋଟ ପୁଅଟେ ଥିଲା। ତ ଆମେ ସବୁ ମାଡ଼ ଖାଇଲୁ। କହିଲା ପରେ ବି ପୋଲିସ ଆସିଲେ, ତାଙ୍କୁ ଆରେଷ୍ଟ କରିବାକୁ ଖୋଜେ, ତାଙ୍କୁ କୁଆଡେ ଯାଇ ଲୁଚି ଗଲେ। ଲୁଚି ତାଙ୍କୁ ଏଇଠୁ ଲୁଚିଲା କୁଆଡେ। ମୋ ସ୍ୱାମୀ ଯେ ସେ ତ ନଥିଲେ, ସେ ତ ବାହାରେ ଥିଲେ। ତ ତାଙ୍କୁ ଫୋନ କରିକି ଏଇଠୁ ଡାକା ହେଲା। ତାପରେ ମୋର ଆଉ କଣ ହେଇଛି, ମୋର ଆଉ ମାନେ ହୋସ ହିଁ ନାହିଁ କଣ ହେଇଛି ମୋ
ତ ମ୍ୟାଡାମ, ଏତେ ସବୁ ଘଟଣା ଘଟିଲା ପରେ ଥାନାକୁ ଆପଣ ଗଲେ, ପୋଲିସ ଆପଣଙ୍କ କଥା ଶୁଣିଲାନି?
ନାଇଁ, ପୋଲିସ ଆମ କଥା ଶୁଣିଲାନି। ପୋଲିସ କହିଲା ତମ ଘରକୁ ଯାଅ, କିଛି ଯଦି ହେଲା ଆମକୁ ଜଣେଇବ।
ତ ପୋଲିସ ଯଦି ପୋଲିସ ନ ଶୁଣିବାରୁ କଥା ଏତେ ବାଟ ଗଲା କି?
ଆଜ୍ଞା, ପୋଲିସ ଯଦି ଏଇ ସବୁର ଦାୟୀ ହଉଛି ପୋଲିସ। ପୋଲିସ ଯଦି ମାନେ ଆମ ଯଦି ଥାନାକୁ ଗଲୁ, ଆମ କମ୍ପ୍ଲେନ ଯଦି ସେ ରଖିଥାନ୍ତେ, ରଖିକି ଯଦି କହିଥାନ୍ତେ ନାଇଁ ନାଇଁ ତମେ କିଛି କହୁଛ, ଆମେ ତାର ଆକ୍ସନ ନବୁ, ତାହେଲେ କିଛି ହେଇଥାନ୍ତା। ସେ ଆକ୍ସନ କିଛି ବି ନେଲେନି। ସେ ବାସ୍ ନ୍ୟୁଟ୍ରାଲ, ପୋଲିସ କହୁନ ନ୍ୟୁଟ୍ରାଲ। ଦିଥର ଆସିଲେ, ଦିଥର ଯାକ ଏମିତି ହେଲା। ବିଚ୍ ରାସ୍ତାରେ ମୋର ଯାହା ବି ଏମିତି ସବୁ ଅବସ୍ଥା ଅଛି, କେବଳ ପୋଲିସ ପାଇଁ ହେଇଛି। ପୋଲିସ ଯଦି ଆଜି ଏମିତି କରିଥାନ୍ତେ ତାହେଲେ ମୋ ସହିତ ଏମିତି ହେଇନଥାନ୍ତା। ମତେ ରାସ୍ତା ମଝିରେ କିନା ସମସ୍ତେ ଅଛନ୍ତି, ମୋ ସାର୍ଟ ଫାର୍ଟ ଝିକିକି ମତେ ମୁଣ୍ଡକୁ ମାରିଛନ୍ତି, ମୋ ପିଠି ଗୋଡ ହାତ ମାରି ମତେ ନଙ୍ଗଳା କରିକି ମତେ ରେପ୍ କରିବାକୁ ଚାହୁଁଛନ୍ତି ନା ତତେ ବିଚ୍ ରାସ୍ତାରେ ରେପ୍ ହେଲେ ସବୁ ଲୋକ ଦେଖିବେ ଏଇଠି। ଯଦି ଭୁବନେଶ୍ୱରରେ ହିଁ ଏମିତି ହଉଛି ତାହେଲେ ଆମେ ସୁରକ୍ଷା ମାଗିବୁ କାହାକୁ?
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ କିଛି ବି ଚାହୁଁନି, ମୁଁ ଖାଲି ଏତିକି ଚାହୁଁଛି ଯୋଉ ଲୋକ ମୋ ସହିତ ଏମିତି କରିଛନ୍ତି ତ ତାଙ୍କୁ ଦୟା କରି ତାଙ୍କୁ ସେଇ ଦଣ୍ଡ ହିଁ ଦିଅନ୍ତୁ ଯୋଉଟା ଆପଣଙ୍କୁ ଠିକ ଲାଗୁଛି। ରହିଲା ପୋଲିସ ବାଲା କଥା, ପୋଲିସ ବାଲା ତ ଏମିତି ଶୁଣିବେ, ଏଇ କାନ ଶୁଣିବେ ସେ କାନ ଫୋପାଡ଼ି ଦେବେ। ତାଙ୍କର ପୋଲିସ ବାଲାଙ୍କର ବାସ୍ କିଛି କାମ ନାହିଁ। ସେ ମାଡ଼ ପିଟି ହେବେ, କାହାକୁ ବଳାତ୍କାର ହେଲା ତାପରେ ହିଁ ପୋଲିସ ପହଞ୍ଚିବ, ଆକ୍ସନ ନବ। ତା ପୂର୍ବରୁ ସେ କିଛି ବି ଆକ୍ସନ ନଉନି। ଆଉ ଯୋଉ ଝିଅ ମାନଙ୍କ ସହିତ ହଉଛି ଆଜି ଯାହା ମୋ ସହିତ ହେଇଛି, କେବଳ ପୋଲିସ ହିଁ ଦାୟୀ। ଯଦି ପୋଲିସ ସେଇ କଥାର ମାନେ ତଦନ୍ତ କରିଥାନ୍ତା, କିଛି ପଚାରିଥାନ୍ତା, ତାହେଲେ ଆଜି ଏଇସବୁ ହେଇନଥାନ୍ତା। ସେ ମତେ ବିଚ୍ ରାସ୍ତା ଉପରେ ଏମିତି ନଙ୍ଗଳା କରିକି ପାଞ୍ଚ ଲୋକ ଆଗରେ ମତେ ଏମିତି ରେପ୍ କରିବେ ବୋଲି ଯାଇନଥାନ୍ତେ।
ନିଶ୍ଚିତ ରୂପେ ଆପଣଙ୍କୁ ଯାହା ପ୍ରତିକ୍ରିୟା ଦଉଥିଲୁ କି ପ୍ରଥମେ କୁକୁର ଲଢେଇକୁ ନେଇ ଏପରି ଏକ ଘଟଣା ଘଟିଲା ଏବଂ ଯେତେବେଳେ ପୋଲିସ ପାଖକୁ ସମାଧାନ ପାଇଁ ଗଲେ, ପୋଲିସ ପାଖରେ ଅଭିଯୋଗ କରିବାକୁ ଗଲେ, ପୋଲିସ କଥା ଶୁଣିଲାନି ବୋଲି ଏଭଳି ଏକ ଘଟଣା ଘଟିଲା। ବିଚ୍ ରାସ୍ତାରେ ଜଣେ ମହିଳାଙ୍କୁ କିଭଳି ଭାବେ କିଛି ଲୋକ ଟଣାଓଟରା କଲେ, ତାଙ୍କୁ ଅସଦାଚରଣ କଲେ ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କଲେ ଏବଂ ଏନେଇ ବାରମ୍ବାର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇଲା ପରେ ପୋଲିସ ଯଦି କିଛି ଆକ୍ସନ ନେଇଥାନ୍ତା, ପରବର୍ତ୍ତୀ ସ୍ଥିତିରେ ଏଭଳି ଏକ ଘଟଣା ଘଟିନଥାନ୍ତା ବୋଲି ଯାହାକି ପରିବାର ଲୋକ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଆଗକୁ ପାର୍ବଣ ଆସୁଛି, ପାର୍ବଣକୁ ନେଇ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଜାଗା ଜାଗାରେ ପେଟ୍ରୋଲିଂ କରାଯାଉଛି, ବ୍ଲକିଂ କରାଯାଉଛି, ଚେକିଂ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜଧାନୀ ଅସୁରକ୍ଷିତ, କାରଣ ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ କିଛି ଦୁର୍ବୃତ୍ତ, କିଛି ଲୋକ, କିଛି ଗୁଣ୍ଡା ଶ୍ରେଣୀର ଲୋକ ବିଚ୍ ରାସ୍ତାରେ ମହିଳାଙ୍କୁ ଟଣାଘୋଷରା କରୁଛନ୍ତି, ତାଙ୍କର ଯୋଉ ଲୁଗା ପଟା ଚିରୁଛନ୍ତି ଏବଂ କୁକୁର।
ତାଙ୍କୁ ଯୋଉ କୁକୁରଟି ରହିଛି, କୁକୁରକୁ ହାଣୁଛନ୍ତି, କୁକୁରର ପଛପଟେ ରଡ୍ ପୁରଉଛନ୍ତି। ଏଭଳି ଅନେକ ଘଟଣା ଘଟିଲା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତା ଏ ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଦିଗକୁ ଗତି କରୁଛି ତାହା ସୂଚାଉଛି। ତେବେ ଏନେଇ ଅଭିଯୋଗ ପରେ ଆଗକୁ କେଉଁ ପଦକ୍ଷେପ ନିଆଯାଉଛି, ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।